ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସକାଳ ଟାଇମ୍। ସକାଳ କାମ ଦାମ ସବୁ ସରିଯାଇଛି। ସକାଳେ ଲାଇନ୍ ନଥିଲା ବୋଲିକି ଆଉ କନା ମୁଁ କ'ଣ କନି ନ କନି ଆପଣଙ୍କୁ ମୁଁ ଆଉ ଦେଖେଇ ପାରିଲିନି। ବର୍ତ୍ତମାନ ଲାଇନ୍ ଆସିଲାନି, ଆଉ ମୁଁ କ'ଣ କରୁଛି ନ କରୁଛି ଆପଣ ଦେଖୁଥିବେ। ମୋ ପ୍ରେସର କୁକର୍ ମୋର ସିଟି ମାରିଲାଣି। ମୁଁ ପ୍ରେସର କୁକର୍ରେ କ'ଣ ବସେଇଛି ନା ଖିଚୁଡ଼ି ବସେଇ ଦେଇଛି। ଆଜି ମୋର ଇଚ୍ଛା ହେଲା କାହିଁକି ସକାଳେ ଖିଚୁଡ଼ି ଖାଇବା ପାଇଁକି, ମୁଁ ସେଇଥିପାଇଁକି ଖିଚୁଡ଼ି ବସେଇ ଦେଇଛି ପ୍ରେସର କୁକର୍। ଆଉ ରୁଟି ଖାଇବା ପାଇଁକି ଆଜି ଆଉ ରୁଟି ବନେଇ ନାହିଁ। ମେଥି ଥିଲା, ମେଥି ପତ୍ର ଦେଇକି ପରଟା ବନେଇ ଦେଇଛି, ପରଟା ଆଉ ଚଟଣି। ଏଠି ଏଇ କୁକର୍ରେ ମୋର ବସିଛି, ଖିଚୁଡ଼ି ବସିଛି। ଆଉ ମୁଁ ଏଠି କ'ଣ ନା ମେଥି ତ କଞ୍ଚା ପତ୍ର ନାହିଁ, ଯେ ମେଥି ପତ୍ର ମିଳେ ସେଇ ମେଥି ପତ୍ରର ପରଟା ବନେଇଛି। ଭାଇ ଖାଇକି ଗଲେଣି, ଭାଇଙ୍କ ପାଇଁକି ବନେଇ ଦେଇଛି ପରଟା। ଭାଇ ଟମାଟୋ, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଏମିତି ସବୁ ଦେଇକି ମୁଁ ଚଟଣି ବନେଇ ଦେଇଛି। ଭାଇ ଖାଇକି ଗଲେଣି, ଆଉ ଏବେ ମୁଁ ଆକୁ ବନେଇବି। ସେଠି ମୋର ବସିଛି କ'ଣ ନା ଖିଚୁଡ଼ି ବସିଛି। ଆଜି ସକାଳେ ହେଉଛି ଆମର ଏଇଆ, ଏଇ ଏତିକି ଥିଲା ଆମର ସକାଳର ଆଜି ଖାଇବା। ଖିଚୁଡ଼ି ମୋର ସିଟି ମାରିଲାଣି, ଏଇଠି ତିନିଟା ସିଟି ମାରିଦେଇ ସାରିଲାଣି। ଏବେ ମୋର ଖିଚୁଡ଼ି ହେଇଗଲା, ଆଉ ଚାରିଟା ସିଟି ମାରିଲା ପରେ ମୋ ଖିଚୁଡ଼ି ରେଡ଼ି ହେଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଯାଉଛି ପରଟା ବନେଇବା ପାଇଁକି। ପରଟାଟା ବନେଇ ଦେଇ ସାରିଲା ବେଳକୁ ଖିଚୁଡ଼ିରୁ ତା ବାଷ୍ପ ବାହାରି ଯାଇଥିବ। ବାହାରି ସାରିଲା ପରେ ମୁଁ ଖିଚୁଡ଼ି ବାହାର କରିଦେମି। ଯିଏ ଖିଚୁଡ଼ି ଖାଇବା କଥା ଖାଇବ। ମାନେ ଭାଇ ଖାଇସାରିଲେଣି, ବାବା ବି ଖାଇସାରିଲେଣି, ଆଉ ଗେଲନ ମୁଁ ମିକିଲି, ଆଉ ଆମ ପୁଅ ଆସିଛି, ପୁଅ ଅଛି। ଯିଏ ଯାହା ପରଟା ଖାଇନି ପରଟା ଖାଇବେ, ନହେଲେ ଖିଚୁଡ଼ି ଖାଇବା କଥା ହେଲେ ଖିଚୁଡ଼ି ଖାଇବେ। ଖିଚୁଡ଼ି ସାଙ୍ଗକୁ ଦହି ଅଛି, ଦହି ଖିଚୁଡ଼ି, ଆଉ ଏଠି ପରଟା ସାଙ୍ଗର ଚଟଣି। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ମୋତେ କମେଣ୍ଟ କରିକି କହିବେ। କମେଣ୍ଟ କରିକି କହିଲେ ମୁଁ ଜାଣିବି ଯେ ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ମୋ ଭିଡ଼ିଓକୁ ମାନେ ରେଗୁଲାର ମୋ ଭିଡ଼ିଓକୁ ଦେଖୁଛନ୍ତି ବି। ଆଉ କ'ଣ କହିବି, ଚାଲନ୍ତୁ ଏବେ ହେଉଛି ମୁଁ ପରଟା ଆରମ୍ଭ କରିବି। ମୋର ଏବେ ଖିଚୁଡ଼ି ହେଇଯାଇଛି, ଆଉ ସମସ୍ତେ ପରଟା ଖାଇକି ଯାଇସାରିଲେଣି। ମୁଁ ଏକା ବାକି ଅଛି ଖାଇବା ପାଇଁକି। ସମସ୍ତଙ୍କୁ ଖାଇବା ପାଇଁ ଦେଇସାରିଲେଣି। ଦେଖନ୍ତୁ ମୋର ଖିଚୁଡ଼ି କେତେ ସୁନ୍ଦର ହେଇଛି। ମୁଁ ଖିଚୁଡ଼ି ଖାଇଦେମି, ମୁଁ ଆଉ ପରଟା ଖାଇମି ନାହିଁ, ମୁଁ ଖିଚୁଡ଼ି ଖାଇଦେମି। ଏତିକି ଖିଚୁଡ଼ି ମୋର ହେଇଯିବ। ମୁଁ ଖିଚୁଡ଼ି ଖାଇଦେବି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଯାଇକି କଥା ହେମି। ଖାଇସାରିଲା ପରେ ବି ବହୁତ କାମ, ଛୁଆ ଗାଧୁଆ ପାଧୁଆ କରିବା ଯେମିତି ଲୁଗା ପଡ଼ିଛି, ବାସନ ଧୁଆଯିବ, ଘର ବାସନ ସବୁ ପଡ଼ିଛି, ବାସନ ଧୋଇମି, ଘରକୁ ପାଣି ଆଣିମି। ପାଣି ଆଣି ସାରିଲା ପରେ ତାପରେ ଯାଇକି ଚୁଲି ପାଖକୁ ଯିମି, ତାପରେ ଭାତ ବସେଇମି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ବର୍ତ୍ତମାନ 10:30 ହେଇଗଲାଣି, ସମୟ ଆସିକି 10:30 ହେଇଗଲାଣି। ମୁଁ ଖାଇସାରେ, ଖାଇସାରିଲା ପରେ ଯାଇ ଆପଣଙ୍କ ସାଙ୍ଗରେ କଥା ହେବି। ଏବେ ମୋର ରୋଷେଇ ସରିଗଲା, ଆଉ ବହୁତ ଗରମ ହେଉଛି। ଯାହା ହଉ କଷ୍ଟେ ମଷ୍ଟେ ରୋଷେଇ ସରେଇ ଦେଇଛି। ଆଉ ସକାଳଠୁ ଆଉ କିଛି ମାନେ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଚାହୁଁଥିଲି କାଲି ଯେତେ ଜୋର ଗରମ ହେଉଥିଲା, ମୁଁ ଚାହୁଁଥିଲି କେରକମ କେତେ ଶୀଘ୍ର ମୁଁ ଆଜି ରନ୍ଧା ସରେଇଦେମି ବୋଲିକି। ସେଇଥିପାଇଁକି ଆଜି ଶୀଘ୍ର ଶୀଘ୍ର ରନ୍ଧା ସରେଇ ଦେଇଛି। ଶୀଘ୍ର ବୋଲି କ'ଣ, ଗୋଟେ ହେଲାଣି ରନ୍ଧା ସରିଲା ବେଳକୁ। ଆଉ ମୋର ରନ୍ଧା କାମ ସରିଗଲା। ମୁଁ ଏବେ ପଳେଇ ଆସିଛି, ଟିକେ ଫ୍ୟାନ୍ରେ ବସିମି, କାହିଁକିନା ବହୁତ ଜୋରସେ ଗରମ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିଛି। ଆଜି କରିଛି କ'ଣ ନା ପ୍ରଥମେ ଡାଲି କରିଛି, ଆଉ ତା ସାଙ୍ଗରେ ଏପଟେ କରିଛି କଖାରୁ ଆଳୁ ଭଜା, ଆଉ କରିଛି ଏଠି ଭେଣ୍ଡି ଖଟା, ଏଇଠି ଭେଣ୍ଡି ଖଟା, ଏଠି ଭଣ୍ଡା ଗୋଟେ ଗଛରୁ ଆଣିଥିଲି, କଦଳୀ ଭଣ୍ଡାକୁ ବଡ଼ା କରିଛି, ଭଣ୍ଡା ବଡ଼ା, ଆଉ ଛତୁ ହେଇଥିଲା, ଛତୁ ପକୁଡ଼ି କରିଛି। ଏତିକି କରିସାରିଲା ବେଳକୁ ମୋତେ 11ଟାରୁ 1 ହେଇଗଲା ଏତିକି। ଆଉ ତା ସାଙ୍ଗରେ ଭାତ ରାନ୍ଧିକି ପାଣି ଫାଣି ଆଣିକି ପୁରା ରେଡ଼ି କରିଦେଇଛି। ଖାଇବା ପାଇଁକି କେହି ଆସିନାହାନ୍ତି, ଖାଇବାକୁ ଆସିଲେ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ଯାଉଛି ଟିକେ ଫ୍ୟାନ୍ରେ ବସିମି, କାହିଁକିନା ବହୁତ ଜୋରସେ ଗରମ ହେଉଛି। ଟିକେ ଫ୍ୟାନ୍ରେ ବସି ସବୁ ଖିଆପିଆ କାମ ସରିଲା ପରେ ଆଉ ସମସ୍ତେ ଖାଇସାରିଲା ପରେ ମୁଁ ବି ଖାଇସାରିଥିନି। ଖାଇଦେଇକି ବାସନ ଧୋଇକି ଲୁଗାପଟା ଧୁଆ ଧୁଇ ସବୁ କାମ ସରେଇ ଦେଇଥିନି, କାହିଁକିନା ବର୍ଷା ପାଗ, ଟିକେ ଦେଖି ଜଗି ଛକି କାମ କରତେ ପଡ଼େ। ଯେତେବେଳେ ବର୍ଷା କମିଯାଏ, ସେତେବେଳେ ମୁଁ କାମ ସବୁ ସରେଇ ଦିଏ। ଆଉ କାମ ସରେଇ ଦେଇକି ଟିକେ ମାନ୍ଦା ମାନ୍ଦା ଲାଗୁଥିଲା, ଅଳସୁଆ ଅଳସୁଆ ରକମ ଲାଗୁଥିଲା, ସେଥିପାଇଁ ଯାଇକି ମୁଁ ଟିକେ ଶୋଇ ପଡ଼ିଥିନି। ଆଉ ଯେତେବେଳେ ଛୁଆମାନେ ସ୍କୁଲ, ଛୁଆ 2 ଜଣ ସ୍କୁଲରୁ ଆସିଲେ, ଆସିଲା ପରେ ସେତେବେଳେ ମୁଁ ଉଠିନି। ଉଠିଲା ବେଳକୁ ଲୁଗା ସବୁ ତା ଆଗ ଦିନ ସବୁ ଲୁଗା ସଫା ହେଇଥିଲା। ଲୁଗା ସଫା ହେଇକି ସେଇଠି ଆଣିକି ସବୁ ରଖିଦେଇଥିନି, ତାକୁ ରଖିଥିଲିନି। ଆଉ ମୁଁ ବସିକି ସେ ଲୁଗାକୁ ସବୁ ଚଉତଉଥିନି, ମାନେ ଯାହା ଲୁଗା ଯାହାର, ବାବାଙ୍କର, ମୋର, ଗେଲନର, ମିକିଲର, ସମସ୍ତଙ୍କ ଲୁଗା ଥିଲା। ସେଇଥିପାଇଁକି ସମସ୍ତଙ୍କ ଲୁଗା, ଯାହା ଲୁଗା ଯେଉଁଠି ରଖିବା କଥା ସବୁ ଅଲଗା ଅଲଗା କରିକି ଚଉତିକି ତାକୁ ସବୁ ରଖୁଥିନି। ଆଉ ସେତେବେଳେ କ'ଣ ନା ଗେଲନ ହେଇଥିଲା, କ୍ୟାମେରାମ୍ୟାନ୍ ହେଇଥିଲା। ସେ ମୋବାଇଲ ଦେଖାଉଥିଲା। ମୁଁ ଲୁଗା ଚଉତିବା ସମୟରେ ସେ କ'ଣ ବସିକି ମୋବାଇଲ ଦେଖାଉଥିଲା। ସେ ଟ୍ୟୁସନ୍ ଯାଇଥିଲାନି, କାହିଁକିନା ବର୍ଷା ଯୋଗୁରୁ ତାର ଟ୍ୟୁସନ୍ ଛୁଟି ଥିଲା କି କ'ଣ ନା, ଛୁଟି ଥିଲାନି, ତା ଟ୍ୟୁସନ୍ ଟିକେ ଲେଟ୍ରେ ଥିଲା। ସେଇଥିପାଇଁ କି ସେ ବସିଥିଲା, ବସିକି ଟିକେ ମୋବାଇଲ ଦେଖାଉଥିଲା, ମାନେ କ୍ୟାମେରା ଧରିଥିଲା। ଆଉ ମୁଁ ଏଠି ଲୁଗା ଚଉତୁଥିନି। ବାବା ବି ଥିଲେ ଆଉ ମିକିଲି, ସମସ୍ତେ ଘର ପାଖରେ ଥିଲେ। ମୁଁ ସେଠି ଲୁଗା ସବୁ ଚଉତିକି ରଖି ସାରିଲା ପରେ ଆଉ ମୁଁ କ'ଣ ନା ଘର ଦ୍ୱାର ଖରକା ଫରକା ସବୁ କରିଥିନି। ଘର ଦ୍ୱାର ଖରକା ଫରକା କରିଦେଇକି ଆସିକି ସଞ୍ଜ ଦେଇଥିନି, କାହିଁକିନା ବର୍ଷା ଦିନ, ଏକ ତ ବର୍ଷା ଦିନ, ତାପରେ ଦିନ ବି ଛୋଟ ହେଲାନି, ଟିକେ ବେଣୁସୁ ପୁରିକି ସଞ୍ଜ।